2022 ମାର୍ଚ୍ଚ 17, ଦୀପକ ଏତଲାରେ ଦର୍ଶାଇଥିଲେ, ଭୁବନେଶ୍ୱରରୁ ଢେଙ୍କାନାଳ ଯିବା ବାଟରେ ତାଙ୍କ ହୋଣ୍ଡା ସିଟି ଗାଡ଼ିଟି ପଙ୍କଚର ହୋଇଯାଇଥିଲା। ଆଉ ଠିକ୍ ସେତେବେଳେ ଏକ ଟ୍ରକ୍ଟି ଦ୍ରୁତ ଗତିରେ ଆସୁଥିଲା। ଏକ ପଥର ବାଜି ପୂର୍ବ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ନା କେହି ସାକ୍ଷୀ ଥିଲେ, ନା କେଉଁ ଟ୍ରକ୍ରୁ ଉଡ଼ି ଆସିଥିଲା ପଥର, କିଛି ଦର୍ଶାଇ ନଥିଲେ। ଅପର୍ଣ୍ଣାଙ୍କ ପରିବାର ଲୋକ ଅଭିଯୋଗ, ବୀମା ରାଶି ହଡ଼ପ କରିବା ପାଇଁ ଇଏ ଥିଲା ଦୀପକର ପ୍ଲାନ୍। ବୀମା ଟଙ୍କା ପାଇଁ ଯଦି ପୂର୍ବ ପତ୍ନୀ ଅପର୍ଣ୍ଣାକୁ ହତ୍ୟା କରି ଖସିଯାଇଥିଲା ଦୀପକ, କ'ଣ ପୁଣି ଏକ ସମାନ ଥିଓରି ଆପଣେଇଲା କି ଦୀପକ? ସମାନ ଥିଓରି ଆପଣାଇ ଶୁଭ୍ରମିତାଙ୍କର ବି ଜୀବନ ନେଇଗଲା ଦୀପକ। ସମାନ କାର୍ ଆଉ ସମାନ ଢଙ୍ଗର ଷଡ଼ଯନ୍ତ୍ର, ହତ୍ୟା ପଛରେ ସେଇ ଟଙ୍କାର ଲୋଭ। 2025 ସେପ୍ଟେମ୍ବର 6, ସମୟ ଦିନ 1:30। ସିପି ଅଫିସରୁ ବାହାରିଥିଲା ଦୀପକର ହୋଣ୍ଡା ସିଟି ଗାଡ଼ି। 6 ନମ୍ବର ଏକ ସୁନସାନ ରାସ୍ତାରେ ଗାଡ଼ି ରଖି ଶୁଭ୍ରମିତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ନେଇଯାଇଥିଲା ଘଟଗାଁର ଏକ ଜଙ୍ଗଲକୁ। ପରେ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଥିଲା ଶୁଭ୍ରସ୍ମିତାଙ୍କ ମୃତଦେହ। ତେବେ ଦୀପକ ରାଉତ ବାରମ୍ବାର ବୀମା ଟଙ୍କା ପାଇବା ପାଇଁ କାହିଁକି ଏମିତି ବାରମ୍ବାର ଗୋଟେ ପରେ ଗୋଟେ ଜୀବନ ନେଉଛି, ତାହା ତଦନ୍ତ ଘେରରେ ରହିଛି। ଆଗକୁ ଖୋଲିବ ଗୁମର। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଟି ଓଡ଼ିଶା ଲାଇଭ୍।